କାଇଁ
ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କୁଆଡ଼େ ମାଡ଼ି ଯାଉଛୁ? ଗାଡ଼ି ଘୋଡ଼ା ଚଢ଼ିଯିବେ।
ତୁ ପଛ ଡାକି କାହିଁକି ଅନୁକୂଳ ବିଗାଡ଼ୁଛୁ?
କୁଆଡ଼େ ଯାଉଛୁ କହୁନୁ?
ସବୁ କଥା ସମସ୍ତେ କହିବନି, ତତେ ବି କହିପାରିବିନି।
ଏ ମତେ କେମିତି କହିବୁନି? ମୁଁ ପା ତୋ ବାପ। ମତେ କଥାଟା କହ, ମୁଁ ଏମିତି କାଇଦାରେ ତୋତେ ଆଶୀର୍ବାଦଟା କରିବି, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଶୀର୍ବାଦ କରିବୁ?
ହଁ।
ସତ କହୁଛୁ?
ହଁ।
ମୁଁ ସବୁଦିନ ସକାଳେ ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ାଏ, ପ୍ରଭୁ ମୋତେ ଗୋଟେ ସୁନ୍ଦର ସ୍ତ୍ରୀ ମିଳୁ।
ହଁ ହଁ
ଆଜି ଯାଇ ମୁଣ୍ଡ ବାଡ଼େଇକି ଆସିଥିଲି, ଏଇ ଯେଉଁ ଶୋଇଥିଲି, ଠାକୁର ସପନ ଆଇଲେ।
ହଁ ହଁ
ହଁ, ସପନ ଆସିକି ମୋତେ ଶ୍ରଦ୍ଧା କରି ଡାକିଲେ, ଗୋବି ଗୋବିରେ ରେ ଗୋବିନ, ଶ୍ରଦ୍ଧାରେ ଡାକିଲେ ମୋତେ।
ଓ ହଁ, ଠାକୁର ଡାକିଲେ।
ହଁ, ଠାକୁର ଡାକିଲେ। ମୁଁ କହିଲି ପ୍ରଭୁ କ'ଣ ହେଇଛି? କହିଲେ ଗୋବି, ଏଇ ଯେଉଁ ଶୋଇଛୁ, ଉଠିବୁ, ଆଖି ଖୋଲିବୁ, ଯାହାକୁ ଦେଖିବୁ ସିଏ ହବ ତୋ ସ୍ତ୍ରୀ। ମୁଁ ସେଇଥିପାଇଁ ବାନ୍ଧିକି ବୁଲୁଛି, ଲେଡ଼ିଜ୍ ଭଏସ ଶୁଣିଲେ ଖୋଲିବି।
ମୋ ଭାଗ୍ୟ ଭଲ ତୁ ଖୋଲିଲୁ ଏଇ, ନହେଲେ ମତେ ଆଗେ ଦେଖିଥାନ୍ତୁ, ମତେ କହିଥାନ୍ତୁ ବାହା ହବାନି।
କାହିଁକି? ତା ଯୁଗ କ'ଣ ହେଲା ରେ?
ବେ ଯୁଗ ଠିକ ଅଛି, ତୁ ଯୋଉ ଦିନ ସ୍ୱପ୍ନ ଦେଖିଛୁ ସେଗୁଡ଼ାକ ସତ ନୁହଁ।
ଏଇ ମୋର ସତ ହଉ ମିଛ ହଉ, ମୋ କଥା ମୁଁ ବୁଝିବି, ତୁ ମୋ କଥାରେ ମୁଣ୍ଡ ଫେର ଯା।
ଫାଇନାଲ ଏଇଟା କଥା।
ହଁ,
ହଉ ଯା ଯା, ଦେଖିବୁ ବାଟରେ ବିଲେଇ କୁକୁର ଯାହାକୁ ପାଇବୁ ତାକୁ ବାହା ହବୁ।
ଏ କାହିଁ ମୁଁ ବିଲେଇ କୁକୁର କାହିଁ ବାହାବି?
ଆଉ
ମୁଁ ଯାହାକୁ ବାହାବି ସେ ସବୁଠୁ ସୁନ୍ଦରୀ ହେଇଥିବ।
ହଁ, ଖାଲି ସୁନ୍ଦରୀ ଗୁଡ଼ାକ ବୁଲୁଛନ୍ତି ତତେ ବାହା ହବା ଲାଗି।
ହଁ,
ଆଉ ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ଗୋଟେ ଭଲ ଝିଅ ପାଖକୁ ନେଇଯିବି, ତୁ ତାକୁ ବାହା।
କାହିଁ ମୁଁ ଜାଣିଛି, ତୁ ଆଉ ମୋତେ ବୁଝା ନା।
ହଁ,
ତୁ ସେ ପୁତନା ରାକ୍ଷସୀ ପାଖକୁ ନେଇଯିବୁ, ଯୋଉ କରିସ୍ମା ରାକ୍ଷସୀ, ସେ ମଦ୍ୟପି, ଆଉ ଗୋଟେ ଝିଅ ପାଖକୁ ନେବୁ।
ନା ନା ନା, ଆଉ ଗୋଟେ ଝିଅ ପାଖକୁ ନେବି।
ତୁ ମୋତେ ଅଟକା ନା, ମୋ ସାଙ୍ଗେ ଲାଗ ନା, ମୋ ଅନୁକୂଳ ବିଗାଡ଼ ନା, ମୋ ବାଟରେ ମୋତେ ଯିବାକୁ ଦେ।
ହଁ, ଭାଇ ତୁ ସେମିତି କହିଲେ ବି ମୁଁ ଛାଡ଼ିବି ନାହିଁ ଭାଇ।
କ'ଣ ହେ କ'ଣ
ମୋର ଗୋଟିଏ ପୁଅ ତୁ, ମୁଁ ତତେ ଯୋଉଠି ବାହା କରିବି ଜାଣି ଯୌତୁକ ଟଙ୍କା ପଇସା।
ତୁ ଛାଡ଼ ମତେ, ଅଧିକା କଥାଟା କଣ?
ସେମିତି କହନା ଭାଇ।
ଅଧିକା କଥା କହନା, ମୋ ଅନୁକୂଳ ବିଗାଡ଼ି ମତେ ଛାଡ଼ ନା, ମତେ ଛାଡ଼।
ହଁ, ଚାଲ ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ ଚାଲ ମୋ ସାଙ୍ଗରେ।
ମୁଁ ନା। ବାପା, ବାପା, ଝିଅଟେ।
ଖୋଲା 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 ବେ ଝିଅଟେ ଯେ ହେଲା ଚାକରାଣୀଟେ ବେ, ଆଜି ଆସିକି ଆମ ଘରେ ନୂଆ କି ରହିଛି।
ହଁ,
ତୁ କ'ଣ ଚାକରାଣୀକି ବାହା ହବୁ ନା ଖୋଲି ଦଉଛୁ? ଦେଖ ନା ଦେଖ ନା ତାକୁ।
ଚାକରାଣୀ ଏଇଟା କ'ଣ ମଣିଷ?
ହଉ ହଉ ମଉସା, ହଉ।
ହଁ,
ଏଇଟା କିଏ? କିଏ ସେଇଟା?
କ'ଣ ହେଇଛି?
ଏଇଟା କିଏ ସେ? କଣ ହେଇଛି?
ତୋ ପୁଅ ଗୋବିନ୍ଦା ଏମିତି କାଇଁ କ'ଣ ହେଲା? କିଏ ଯିଏ ହେଲା?
ଗୋବିନ୍ଦା, ଗୋବିନ୍ଦା।
ହଁ
ଆଚ୍ଛା, ଏଇଟା କଣ ମଣିଷ ଭଳିଆ ଦେଖାଯାଉଛି? ମୁଁ ଆକୁ ବାହା ହେବି ବୋଲି କହିବି?
ଏ ତୁ ଗୋଟେ ସାମାନ୍ୟ ଚାକରାଣୀ, ତୁ କ'ଣ ମତେ ପସନ୍ଦ କଲୁ?
ଚୁପ୍, shut up!
କ'ଣ ଲୋ
ତୁ କିଏ ବେ? ତୁ କିଏ ବେ? ମତେ ଚିହ୍ନିଛୁ? ମତେ ଜାଣିଛୁ? ତୋ ସାଙ୍ଗରେ ମୋର କିଛି ଶତ୍ରୁତା ଅଛି କି? ମତେ କଣ ଚାକରାଣୀ କହିସାଇଲୁ?
ବାପା, ଇଏ କିଏ ଲୋ?
ହଁ, ଇଏ
ଏମିତି କ'ଣ ହଉଛି?
କିଏ ଲୋ?
ଚାକରାଣୀଟେ, ତା ମୁହଁ କ'ଣ ଏତେ?
ଜାଣିବୁ? ପରିଚୟ ଦେବି?
ଦେ
ବାସ୍, ବାଟୁ କହିଲେ ଏଥର ମୋ ପରିଚୟ ଦଉ, ଶୁଣ।
ଦେଲେ ଦେଖିଆ।
ମୋ ନାଁ ହେଉଛି ମାଧୁରୀ।
ଆଚ୍ଛା, ବିଏ।
ମୁଁ ବିଏ ପାସ୍ କରିଛି। ମୋ ବାପାଙ୍କ ସାମ୍ନାରେ ସାମାନ୍ୟ ଟିକେ କଥା, ଏତେ ଟିକେ ନାକୁରୁ କଥାରେ ଝଗଡ଼ା ହେଲା।
ଆଚ୍ଛା ଆଚ୍ଛା
ମୁଁ ରାଗିଗଲି, ଆଉ ରାଗିକି ଶପଥ କରିଦେଲି, ଏ ଘରେ ରହିବିନି କି ଖାଇବିନି, ପାଣି ତ ଟୋପେ ଛୁଇଁବିନି, ଆଉ ଏମିତି ଶପଥ କରିଦେଲି।
ଆଚ୍ଛା,
ସେଇଥିପାଇଁ ହଠାତ୍ କିଛି କାମ ପାଇଲିନି, ଜିଦିରେ ଏଠି ଆସି ମୁଁ ଚାକରାଣୀ ହେଇ ରହିଛି।
ଓହୋ,
ତୁ କ'ଣ ମୋତେ ଚାକରାଣୀ କହିସାରିଲୁଣି? ମୁଁ କ'ଣ ସତରେ ଚାକରାଣୀ ନା କ'ଣ? ଆଉ ଗୋଟେ କଥା ଶୁଣତା, ମୋ ବାପାଙ୍କ ନାଁରେ 12ଟା ବସ୍ ଚାଲିଛି। 12ଟା ବସ୍ ମୋ ବାପାଙ୍କ ନାଁରେ ଚାଲିଛି, ବୁଝିଲୁ?
ତୋ ବାପର 12ଟା ବସ୍ ଚାଲିଛି।
ମୁଁ ଯାଇତାଇର ଛୁଆ ନୁହେଁ। ହଁ, ଚାଲିଛି ବା। କ'ଣ ହେବା?
ତୁ ସତ କହୁଛୁ ନା?
ଆଉ କ'ଣ ମିଛ କହୁଛି ନା କ'ଣ?
ତୁ ଚାକରାଣୀ କେମିତି ହେଇଛୁ ଆସିକି ମୁଁ ବୁଝିପାରୁନି କ'ଣ।
ତମ ସାଙ୍ଗରେ ଚିହ୍ନି ତମେ କିଛି ବୁଝିପାରୁନ କି ମଉସା? କହୁଛି ପରା, ଜିଦିରେ ଏଠି ଆସି ଚାକରାଣୀ ହେଇ ରହିଛି ବୋଲି।
ଓହୋ ହୋ,
ଓହୋ, ହଁ ରେ, ଆଜି ଆମେ ବାପ ଝିଅ ଝଗଡ଼ା ଲାଗିଛୁ, କାଲି ପୁଣି ଏକାଠି ହେଇଯିବୁ। ମୁଁ ପୁଣି ମୋ ଘରକୁ ଫେରିଯିବି। ମୋର ଭାଇ ନାହାନ୍ତି କି ଭଉଣୀ ନାହାନ୍ତି। ମୁଁ କ'ଣ ମୋ ବାପାଙ୍କୁ ଛାଡ଼ି, ମୋ ଘର ଛାଡ଼ି ଏଠି ରହିପାରି? ଇଏ କି ଘର ବା? ହେ ମଉସା, ଇଏ କି ଘର? ଆମର ତିନି ତାଲା କୋଠା, ଖାଲି ମାର୍ବଲ ବିଛା ହେଇଛି, ଆଉ ସମ୍ପତ୍ତି ବାଡ଼ି ଅନେକ ଅଛି।
ଏ
ଯେହେତୁ ମୋ ବାପାଙ୍କର ମୁଁ ଗୋଟିଏ ଝିଅ, ମାନେ ଏକର ଭଳିଆ ବିଶିକେଶିନି, ସେସବୁ କାହାର? ମୋର ନା।
ବେ ଗୋବିନ୍ଦା, ଫିଟା ବେ, ଫିଟା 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 ଫିଟା, ବଢିଆ ଝିଅଟେ, ଫିଟା ଫିଟା, ଇଏକୁ ବାହା ଫିଟା।
ନା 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 ନା, ଇଏ ବଢିଆ ଝିଅ ନୁହଁ।
ଆଉ
ୟା ବାପର 12 ଖଣ୍ଡ ବୟସ କଥା ଶୁଣିକି ତୁ ବଢିଆ କହୁଛୁ।
ନା ନା ନା, ଭଲ ଝିଅ
ହେଇ,
ତୁ ଯାହାକୁ ବଢିଆ କହୁଥିବୁ ସେଟା ସବୁଠୁ କଦର୍ଯ୍ୟ ହେଇଥିବ ଲୋକ।
ଏଟା ଅଭଦ୍ରଟା କିରେ? କହିଲା କଦର୍ଯ୍ୟ। ମତେ ଦେଖିଲୁଣି? ଜାଣିଛୁ, 7 ଥର ସୁନ୍ଦରୀ କମ୍ପିଟିସନରେ ମୁଁ ଫାଷ୍ଟ ଆଇଥିଲି।
ହଁ, ତୁ ବିଶ୍ୱ ସୁନ୍ଦରୀ କମ୍ପିଟିସନ ଯାଇଥିଲୁ, ପେପର ବାହାରିଥିଲା, ପଢିଥିଲି ମୁଁ।
ଯାଇଥିଲି।
ଗୋବିନ୍ଦା। ବେ ତୁ ଭଲରେ ଭଲରେ ଫିଟେଇବୁ ନା ମୁଁ ଜୋର ଜବରଦସ୍ତ ହେଟାକୁ ଚିରି ଦେବେ।
ମିଛ କହୁଛୁ ନା କ'ଣ?